ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ବ୍ରାଉନ୍ ରାଇସ୍। ଆଜିର ଭିଡ଼ିଓରେ ଆମେ ଜାଣିବା ପୁଷ୍ଟିକର ଉପାଦାନରେ ଭରପୁର ଥିବା ବ୍ରାଉନ୍ ରାଇସ୍ ଆମ ଶରୀରରୁ କେଉଁ କେଉଁ ରୋଗକୁ ମୁକ୍ତି ଦେଇପାରିବ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରତିଦିନ ଆମ ଖାଦ୍ୟରେ ଭାତ ରହିଥାଏ। ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେ ଲୋକମାନେ ଓଜନ ନିୟନ୍ତ୍ରଣ ପାଇଁ ଭାତ ବଦଳରେ ରୁଟି ଖାଇବାକୁ ପସନ୍ଦ କରିଥାନ୍ତି। ତେବେ ହ୍ୱାଇଟ୍ ରାଇସ୍ ବଦଳରେ ଆପଣ ବ୍ରାଉନ୍ ରାଇସ୍ ଖାଇପାରିବେ। ଏହା କେବଳ ଓଜନ ନିୟନ୍ତ୍ରଣରେ ସହାୟକ ହୋଇନଥାଏ, ବରଂ ଅନେକ ଫାଇଦା ଦେଇଥାଏ। ବ୍ରାଉନ୍ ରାଇସ୍ ହ୍ୱାଇଟ୍ ରାଇସ୍ ପରି ସ୍ୱାଦିଷ୍ଟ ହୋଇନପାରେ, କିନ୍ତୁ ବ୍ରାଉନ୍ ରାଇସ୍ରେ ଅନେକ ପୁଷ୍ଟିକର ଉପାଦାନ ଭରପୁର ହୋଇ ରହିଛି, ଯାହା ଶରୀର ପାଇଁ ଲାଭଦାୟକ ଅଟେ। ତେବେ ଚାଲନ୍ତୁ ଜାଣିବା ବ୍ରାଉନ୍ ରାଇସ୍ର ବିଭିନ୍ନ ଉପକାରିତା ବିଷୟରେ। ତେବେ ଶରୀରରେ ଓଜନ ହ୍ରାସ କରାଏ ବ୍ରାଉନ୍ ରାଇସ୍। ଏଥିରେ ଡାଇଟାରୀ ଫାଇବର ଭରପୁର ରହିଥାଏ। ଏହାଦ୍ୱାରା ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ, ଫଳରେ ଆପଣଙ୍କର ଓଜନ ବୃଦ୍ଧି ହୁଏ ନାହିଁ। ସେହିଭଳି ଚର୍ବି ହ୍ରାସ କରିବାରେ ସାହାଯ୍ୟ କରିଥାଏ ବ୍ରାଉନ୍ ରାଇସ୍। ବିଭିନ୍ନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ ଅଧିକ ବ୍ରାଉନ୍ ରାଇସ୍ ଖାଉଛନ୍ତି, ସେମାନେ ହ୍ୱାଇଟ୍ ରାଇସ୍ ଖାଉଥିବା ଲୋକଙ୍କ ତୁଳନାରେ କମ୍ ଓଜନର ହୋଇଥାନ୍ତି। ତେଣୁ ଆପଣ ଯଦି ବ୍ରାଉନ୍ ରାଇସ୍ ଖାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଓଜନ କମ୍ କରିବାରେ ଏହା ସହାୟକ କରିବ। ପ୍ରତିଦିନ ବ୍ରାଉନ୍ ରାଇସ୍ ଖାଇଲେ ମଧୁମେହ ହେବାର ଆଶଙ୍କା କମ୍ ଥାଏ। ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରେ ଏହି ବ୍ରାଉନ୍ ରାଇସ୍। ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବା ଲାଭଦାୟକ, କାରଣ ଏଥିରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି। କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସର ଅର୍ଥ ହେଉଛି ଆପଣ ଖାଉଥିବା ଖାଦ୍ୟ ଧୀରେ ଧୀରେ ହଜମ ହୁଏ ଏବଂ ଏହାପରେ ଆପଣଙ୍କ ରକ୍ତରେ ଶର୍କରା ବୃଦ୍ଧି ହେବାକୁ ଦେଇନଥାଏ। ସେହିଭଳି ଏଥିରେ ଫାଇଟିକ୍ ଏସିଡ୍, ଫାଇବର ଏବଂ ଅତ୍ୟାବଶ୍ୟକ ପଲିଫେନଲ୍ ଥାଏ, ଯାହା ଶର୍କରାକୁ ଧୀରେ ଧୀରେ ମୁକ୍ତ କରିବାକୁ ସାହାଯ୍ୟ କରିଥାଏ, ଯାହା ଆମକୁ ସୁସ୍ଥ ରଖେ। ସେହିଭଳି କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରେ। ବାଦାମୀ ଚାଉଳ ବା ବ୍ରାଉନ୍ ରାଇସ୍ରେ ଥିବା ତେଲ ଖରାପ କୋଲେଷ୍ଟ୍ରଲ ସ୍ତରକୁ ବହୁ ପରିମାଣରେ ହ୍ରାସ କରିଥାଏ। ଏଥିରେ ଥିବା ଫାଇବର ହଜମ ପ୍ରକ୍ରିୟାରେ ଥିବା କୋଲେଷ୍ଟ୍ରଲକୁ ବାନ୍ଧିଥାଏ ଓ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ରଖିଥାଏ। ଏହା ହାଡ଼ରେ ମ୍ୟାଗ୍ନେସିୟମର ଅଭାବକୁ ପୂର୍ଣ୍ଣ କରିଥାଏ। ପେଟଜନିତ ରୋଗକୁ ରୋକିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ପେଟ ସମସ୍ୟା ରହୁଥିଲେ ଆପଣ ବ୍ରାଉନ୍ ରାଇସ୍ଟିକୁ ସାମିଲ କରିପାରିବେ। ସେହିଭଳି ଆଣ୍ଟିଅକ୍ସିଡାଣ୍ଟ ଚାପ ଏବଂ ରୋଗକୁ ରୋକିବାରେ ସାହାଯ୍ୟ କରିଥାଏ ଏହି ବ୍ରାଉନ୍ ରାଇସ୍। ତେବେ ନିତିଦିନିଆ ଖାଦ୍ୟରେ ଆପଣ ହ୍ୱାଇଟ୍ ରାଇସ୍ ବଦଳରେ ଯଦି ବ୍ରାଉନ୍ ରାଇସ୍ ଖାଇବେ, ନିହାତି ଭାବରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।